ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରୟୁକ୍ତಂ ନବଘନରୁଚିରಂ ସଂସ୍ଥିतं ଚାଗ୍ରେଣ ଭଦ୍ରାୟ ବାମଭାଗେ ରଥଚରଣୟୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେକं ସକଳଗୁଣୟୁतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସକଳ ଜଗତର ଅଧୀଶ୍ୱର, ସକଳ ବ୍ରହ୍ମାଣ୍ଡର ନାୟକ, ସକଳ ସୃଷ୍ଟିର ଆଧାର ପ୍ରଭୁ ପରମବ୍ରହ୍ମ ଜଗନ୍ନାଥ, ଶ୍ରୀ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସୃଷ୍ଟିର ସର୍ବ ଉର୍ଦ୍ଧ୍ୱରେ। ପ୍ରଭୁ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ରାଜାଙ୍କ ଠାରୁ ଉର୍ଦ୍ଧ୍ୱରେ, ମହାରାଜାଙ୍କ ଠାରୁ ଉର୍ଦ୍ଧ୍ୱରେ, ସମ୍ରାଟଙ୍କ ଠାରୁ ଉର୍ଦ୍ଧ୍ୱରେ ଏବଂ ସମସ୍ତ ଶ୍ରେଷ୍ଠ ଠାରୁ ଶ୍ରେଷ୍ଠତ୍ୱର ବହୁ ଉର୍ଦ୍ଧ୍ୱରେ। ପରମବ୍ରହ୍ମ ଜଗନ୍ନାଥ ହେଉଛନ୍ତି ରାଜାଧିରାଜ। ମହାପ୍ରଭୁଙ୍କର ଦୈନନ୍ଦିନର ନୀତିକାନ୍ତି, ରୀତିନୀତି, ଭୋଗ ନୈବେଦ୍ୟ, ବିବିଧ ଉପଚାରର ପୂଜା ଉପାସନାରେ ବିବିଧ ବୈଶିଷ୍ଟ୍ୟତା ତଥା ମହାନ ରାଜକୀୟ ପରମ୍ପରା ପରିଲକ୍ଷିତ ହୋଇଥାଏ। ଶ୍ରୀମନ୍ଦିରର ଦୈନନ୍ଦିନ ସ୍ୱତ୍ୱଲିପି ମୁତାବକ ବର୍ଷକ ମଧ୍ୟରେ ପ୍ରାୟ 20ରୁ ଅଧିକ ବେଶ ମଧ୍ୟରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଥା ବିଗ୍ରହ ମାନଙ୍କର ସୁବର୍ଣ୍ଣ ବେଶ, ସୁନା ବେଶ ବା ରାଜବେଶ ଅନ୍ୟତମ। ଏହା ଅଧିକ ଆକର୍ଷଣୀୟ, ମନମୁଗ୍ଧକର ଏବଂ ଭକ୍ତ ହୃଦୟଗ୍ରାହୀ ଅଟେ। ଏହି ସମସ୍ତ ବେଶମାନଙ୍କରେ ଶ୍ରୀଜୀଉମାନେ ବିବିଧ ପ୍ରକାରର ସୁବର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇଥାନ୍ତି, ବହୁତ ସୁନ୍ଦର ଦେଖାଯାନ୍ତି, ଅଧିକ ଆକର୍ଷଣୀୟ ହୋଇଥାନ୍ତି। ଦର୍ଶନାର୍ଥୀ ଭକ୍ତମାନଙ୍କର ନୟନ ମନ ହୃଦୟ ହରଣକାରୀ ଏହି ବେଶ ସମୂହ ଅତ୍ୟନ୍ତ ଚିତ୍ତାକର୍ଷକ। ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ଏହି ରାଜବେଶ ବା ସୁନାବେଶ ପ୍ରାୟ 5 ଥର ଅନୁଷ୍ଠିତ ହୋଇଥାଏ। ଏହା ସାଧାରଣତଃ ବିଜୟା ଦଶମୀ ବା ଦଶହରା, ପୌଷ ପୂର୍ଣ୍ଣିମା ବା ପୁଷ୍ୟାଭିଷେକ, ଦୋଳ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଏବଂ ଆଷାଢ଼ ଶୁକ୍ଳ ଏକାଦଶୀ, ଯାହାକି ରଥ ଉପରେ ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ପବିତ୍ର ସୁନାବେଶର ଉଦ୍ଭବ ସମ୍ପର୍କରେ ଜଣାଯାଏ, ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜା ତୃତୀୟ ଅନଙ୍ଗ ଭୀମଦେବ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଉତ୍କଳର ସମ୍ରାଟ ତଥା ରାଷ୍ଟ୍ର ଦେବତା ବୋଲି ଘୋଷଣା କରିଥିଲେ। ଏପରିକି ରାଜା କପିଳେନ୍ଦ୍ର ଦେବ ନିଜକୁ ଜଗନ୍ନାଥଙ୍କର ରାଉତ ଏବଂ ଜଗନ୍ନାଥଙ୍କର ସନ୍ତାନ ବୋଲି ଏକ ଶିଳାଲିପିରେ ଉଲ୍ଲେଖ କରିବା ସହିତ ପ୍ରଚୁର ପରିମାଣରେ ସ୍ୱର୍ଣ୍ଣ, ରୌପ୍ୟ, ମଣିମୁକ୍ତା, ହୀରା, ନୀଳା ଇତ୍ୟାଦି ମୂଲ୍ୟବାନ ରତ୍ନ ସମୂହ, ମୂଲ୍ୟବାନ ଅଳଙ୍କାର ସମୂହ ଶ୍ରୀ ଜୀଉମାନଙ୍କୁ ଅର୍ପଣ କରିଥିବାରୁ ସେ ସମୟରେ ରୀତିନୀତି ଏବଂ ପରମ୍ପରାକୁ ନେଇ ସୁନାବେଶର ସୃଷ୍ଟି ହୋଇଥିବା ଅଧିକ ସମ୍ଭବ ମନେହୁଏ। ଅନେକ ଗବେଷକମାନଙ୍କ ମତରେ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ, ସେ ଦେବାଧିଦେବ ଏବଂ ରାଜାଧିରାଜ, ସେ ପରମବ୍ରହ୍ମ ପରମାତ୍ମା, ସନାତନ ବ୍ରହ୍ମ ଜଗଦାଧାର। ତାଙ୍କର ପାରମ୍ପରିକ ରୀତିନୀତି, ଯାନିଯାତ୍ରା ଏବଂ ଉତ୍ସବ ଆଉ ସେବା ପୂଜାରେ ରାଜକୀୟ ଠାଣି ପ୍ରତ୍ୟହ ଦୈନନ୍ଦିନ ପ୍ରତିଫଳିତ ହୋଇଥାଏ। ତେଣୁ ଉତ୍କଳର ଯଥାର୍ଥ ସମ୍ରାଟ ଭାବେ ଏବଂ ଜାତିର ଅଧୀଶ୍ୱର ଏବଂ ସକଳ ଐଶ୍ୱର୍ଯ୍ୟର ଅଧିକାରୀ ଭାବରେ ଶ୍ରୀ ମହାପ୍ରଭୁଙ୍କର ସୁନାବେଶ ଅତ୍ୟନ୍ତ ପ୍ରାଚୀନ କାଳରୁ ରହି ଆସିଅଛି। ପୁନଶ୍ଚ ଶାସ୍ତ୍ର ମତେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟର ମିଳିତ ବିଗ୍ରହ। ସୁବର୍ଣ୍ଣ ବେଶରେ ଐଶ୍ୱର୍ଯ୍ୟ ଭାବ ସ୍ୱତନ୍ତ୍ର ଭାବରେ ପ୍ରକାଶିତ ହୋଇଥାଏ। ଏହିପରି ସୁନାବେଶର ଉତ୍ପତ୍ତି 1232 ଖ୍ରୀଷ୍ଟାବ୍ଦ ବୋଲି ଐତିହାସିକମାନେ ନିର୍ଣ୍ଣୟ କରିଛନ୍ତି। ବର୍ଷ ମଧ୍ୟରେ ସର୍ବମୋଟ 5 ଥର ସୁନାବେଶ ମଧ୍ୟରୁ ଚାରୋଟି ସୁନାବେଶ ବା ରାଜାବେଶ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅନୁଷ୍ଠିତ ହେଉଥିବା ବେଳେ ଆଷାଢ଼ ମାସ ଶୁକ୍ଳ ଏକାଦଶୀ ଦିନ ଦକ୍ଷିଣ ମୁଖାଭି ସିଂହଦ୍ୱାର ସମ୍ମୁଖସ୍ଥ ରଥ ଉପରେ ଚତୁର୍ଥା ବିଗ୍ରହମାନଙ୍କର ସୁନାବେଶକୁ ପୃଥିବୀର କୋଣେ ଅନୁକୋଣେ ସର୍ବଧର୍ମ, ସର୍ବମତ, ସର୍ବପଥ ଏବଂ ସମସ୍ତ ସମ୍ପ୍ରଦାୟମାନଙ୍କର ସାଧୁ ଭକ୍ତ ଜନସାଧାରଣ ଏବଂ ଭକ୍ତମାନେ ଅତି ଉତ୍ସାହର ସହିତ, ଉତ୍କଣ୍ଠାର ସହିତ ଦର୍ଶନ କରିଥାନ୍ତି, ଆନନ୍ଦ ଅନୁଭବ କରିଥାନ୍ତି। ସୁବର୍ଣ୍ଣ ବେଶର ଅନ୍ୟ ନାମ ହେଉଛି ରାଜା ବେଶ ବା ରାଜରାଜେଶ୍ୱର ବେଶ। ଏହିଭଳି ସମ୍ପ୍ରତି ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ରଥ ଉପରେ ହେଉଥିବା ଏହି ବେଶର ନାମ ବଡ଼ ତଡ଼ାଉ ବେଶ ବା ବଡ଼ ତଢ଼ାଉ ବେଶ। ବଡ଼ ତଢ଼ାଉ ବେଶ ସମ୍ପର୍କରେ ଜଣାଯାଏ ଯେ 1460 ଖ୍ରୀଷ୍ଟାବ୍ଦରେ ରାଜା କପିଳେନ୍ଦ୍ର ଦେବ ଦେବୀ ମା ଜୟଦୁର୍ଗାଙ୍କ କୃପାରୁ ସମଗ୍ର ଦାକ୍ଷିଣାତ୍ୟ ବିଜୟ କରି 16 ଗୋଟି ହସ୍ତି ପୃଷ୍ଠରେ ଅନେକ ମୂଲ୍ୟବାନ ଧନରତ୍ନ, ସ୍ୱର୍ଣ୍ଣ ଅଳଙ୍କାର, ରାଜ ଉପକରଣ ଇତ୍ୟାଦି ଆଣି ଏହି ସମସ୍ତକୁ ନିଜର ସ୍ୱ ଉପାର୍ଜିତ ସମ୍ପତ୍ତି ବୋଲି ତିଳେ ମାତ୍ର ଲୋଭ ନ କରି ଶ୍ରୀମନ୍ଦିରରେ ମହାପ୍ରଭୁମାନଙ୍କ ସେବା ପୂଜା ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଇଥିଲେ, ଶ୍ରୀମନ୍ଦିରରେ ଗଚ୍ଛିତ ରଖିଥିଲେ। ଗଜପତି ମହାରାଜାଙ୍କର ଏହିପରି ଶ୍ରଦ୍ଧା, ଭକ୍ତି, ଆଗ୍ରହ ତଥା ମହାପ୍ରଭୁଙ୍କଠାରେ ଜୀବନବ୍ୟାପୀ ଉତ୍ସର୍ଗୀକୃତ ମନୋଭାବ ଦେଖି ବଡ଼ତଡ଼ଉ ସେବକ ଶ୍ରୀଛାମରେ ଜଣାଇଥିଲେ ଯେ ରତ୍ନସିଂହାସନ ଉପରେ ବର୍ଷ ମଧ୍ୟରେ ଅନୁଷ୍ଠିତ ସକଳ ବେଶ ସମସ୍ତ ବର୍ଗର ଜନତା ସବୁ ସମୟରେ ଦର୍ଶନ ସୁଯୋଗ ଲାଭ କରିପାରୁନାହାନ୍ତି। ତେଣୁ ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ରଥଗୁଡ଼ିକ ସିଂହଦ୍ୱାରଠାରେ ପହଞ୍ଚିବା ପରେ ସୁସଜ୍ଜିତ କରିବା ପାଇଁ ଅନୁରୋଧ କରିଥିଲେ। ବଡ଼ ତଢ଼ଉ ସେବକଙ୍କର ଅନୁରୋଧ କ୍ରମେ ସେହିଦିନଠାରୁ ରାଜା କପିଳେନ୍ଦ୍ର ଦେବ 138 ପ୍ରକାର ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାର ନିର୍ମାଣ କରି ପ୍ରଥମେ ଚତୁର୍ଦ୍ଧା ବିଗ୍ରହମାନଙ୍କୁ ରଥ ଉପରେ ବଡ଼ ଏକାଦଶୀ ଦିନ ମନମୁଗ୍ଧକର ବେଶ କରାଇଥିଲେ। ତେଣୁ ଏହି ସୁନାବେଶ ବଡ଼ ତଡ଼ାଉ ବେଶ ନାମରେ ବିଦିତ ହୋଇ ଆସୁଅଛି। ତେଣୁ ଏହି ସୁନାବେଶ ସେହିଦିନ ଠାରୁ ବଡ଼ ତଡ଼ାଉ ବେଶ ନାମରେ କଥିତ ବା ପ୍ରଚଳିତ ହୋଇ ଆସୁଅଛି। ମନ୍ଦିର ଖୋଲିବା ପରେ ପରେ ପ୍ରତ୍ୟେକ ଦିନ ସାଧାରଣତଃ ଶ୍ରୀ ବିଗ୍ରହମାନଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ ଏସବୁ ନୀତି ସରିବା ପରେ ସୁନାବେଶ ଆରମ୍ଭ ହୋଇଥାଏ। ଏହି ବେଶରେ ମେକାପ ନିଯୋଗ, ପୁଷ୍ପାଳକ, ଖୁଣ୍ଟିଆ ସେବକ ଏମାନେ ଯଥାରୀତି ସାହାଯ୍ୟ ସହଯୋଗ କରିଥାନ୍ତି। ରଥ ଉପରେ ଏମାନଙ୍କର ସହିତ ଦଇତାପତି ସେବକମାନେ ମଧ୍ୟ ଅଂଶଗ୍ରହଣ କରିଥାନ୍ତି। ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହମାନଙ୍କର ଏହି ରାଜବେଶରେ ତିନି ଠାକୁରଙ୍କୁ ପଟ୍ଟବସ୍ତ୍ରରେ ସଜ୍ଜିତ କରାଯିବା ସଙ୍ଗେ ସଙ୍ଗେ ଭିତର ଛଅ ମହାପାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ, ତଳିଛ ମହାପାତ୍ର ବଡ଼ ବାଡ଼ ଅର୍ଥାତ ବଳଭଦ୍ର ମହାପ୍ରଭୁଙ୍କ ବାଡ଼ରେ ଏବଂ ପାଳିଆ ପୁଷ୍ପାଳକ ମା ସୁଭଦ୍ରାଙ୍କ ବାଡ଼ରେ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଏବଂ ପୁଷ୍ପ ଅଳଙ୍କାର ଲାଗି କରାଇ ବେଶ କରିଥାନ୍ତି। ପ୍ରାଚୀନ କାଳରେ ବହୁ ପୂର୍ବେ ଶ୍ରୀ ବିଗ୍ରହମାନଙ୍କୁ ଏହି ବେଶରେ ଅଧିକ ପରିମାଣରେ ସ୍ୱର୍ଣ୍ଣ ଅଳଙ୍କାର ଲାଗି ହେଉଥିଲା, କିନ୍ତୁ ବର୍ତ୍ତମାନ ଏତେ ସଂଖ୍ୟାରେ ସୁବର୍ଣ୍ଣ ଅଳଙ୍କାର ଲାଗି ହେଉନାହିଁ। ବିଶେଷ କାରଣବଶତଃ ଅନେକ ଅଳଙ୍କାର ଯାହାକି ମନ୍ଦିର ଗର୍ଭଗୃହରେ ଶ୍ରୀ ବିଗ୍ରହମାନଙ୍କ ଠାରେ ଲାଗି ହେଲା ବେଳେ କେବଳ ଅଳ୍ପ କେତେକ ଅଳଙ୍କାର କେବଳ ରଥ ଉପରେ ଅନୁଷ୍ଠିତ ସୁନାବେଶରେ ବ୍ୟବହାର ହୋଇଥାଏ। ରଥ ଉପରେ ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ରଥ ଉପରେ ଚତୁର୍ଥା ବିଗ୍ରହମାନଙ୍କର ଶ୍ରୀଅଙ୍ଗରେ ବ୍ୟବହାର କରାଯାଉଥିବା ଅଳଙ୍କାରମାନଙ୍କ ମଧ୍ୟରୁ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ଠାରେ ଶ୍ରୀପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୁବାକଣ୍ଠି, ହଳ ଏବଂ ମୁସଳ, ଯାହାକି ବଳଭଦ୍ର ମହାପ୍ରଭୁଙ୍କର ଆୟୁଧ, ବାହାଡ଼ାମାଳି, ବାଘନଖୀମାଳି, ସେବତୀମାଳି ଏବଂ ତ୍ରିଖଣ୍ଡିକା କମରପଟି ବ୍ୟବହାର ହୋଇଥାଏ। ମା ସୁଭଦ୍ରାଙ୍କ ଅଙ୍ଗରେ ସୁସଜ୍ଜିତ ହେଉଥିବା ଅଳଙ୍କାରମାନଙ୍କ ମଧ୍ୟରୁ ପ୍ରଥମେ କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ତଡ଼ଗି, ଯେଉଁଟାକି ମା ସୁଭଦ୍ରାଙ୍କର ଆୟୁଧ, ଏବଂ ଅଷ୍ଟମରେ ସେବତୀ ମାଳି, ଏହି ସମସ୍ତ ଅଳଙ୍କାର ଗୁଡ଼ିକ ଅନ୍ତର୍ଭୁକ୍ତ। ସେହିଭଳି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗରେ ସୁସଜ୍ଜିତ ହେଉଥିବା ଅଳଙ୍କାର ଗୁଡ଼ିକ କିରୀଟ, ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, କାନ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ସ୍ୱର୍ଣ୍ଣଚକ୍ର ଏବଂ ରୌପ୍ୟ ଚକ୍ର, ଯାହାକି ମହାପ୍ରଭୁଙ୍କର ଆୟୁଧ, ହରିଡ଼ା କଦମ୍ବମାଳି, ବାହାଡ଼ାମାଳି, ତାବିଜମାଳି, ସେବତୀ ମାଳି ଏବଂ ତ୍ରିଖଣ୍ଡିକା କମରପଟି ପ୍ରଭୃତି। ଆମର ରତ୍ନ ସିଂହାସନରେ ବିଜେ କରିଥିବା ଚତୁର୍ଥା ବିଗ୍ରହ ହେଉଛନ୍ତି କୋଟି ଐଶ୍ୱର୍ଯ୍ୟ ଆଉ ଅଖଣ୍ଡ ଅନନ୍ତ ମାଧୁର୍ଯ୍ୟର ଏବଂ ଆନନ୍ଦ କୈବଲ୍ୟର ସମ୍ମିଳିତ ସୌନ୍ଦର୍ଯ୍ୟ ବିଗ୍ରହ। ଚତୁର୍ଥା ବିଗ୍ରହ ମହାପ୍ରଭୁମାନଙ୍କର ମନୋହର ସୁବର୍ଣ୍ଣ ବେଶକୁ ଏକାଦଶୀ ତିଥିରେ ସିଂହଦ୍ୱାର ସମ୍ମୁଖରେ ଦକ୍ଷିଣାଭିମୁଖୀ ରଥତ୍ରୟ ଉପରେ ଅତି ନିକଟରୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବା ପାଇଁ ଉତ୍କଳର ପୁରପଲ୍ଲୀରୁ ଶ୍ରଦ୍ଧାଳୁ ଭକ୍ତମାନେ ବହୁ ସଂଖ୍ୟାରେ ଛୁଟି ଆସିଥାନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଲକ୍ଷ ଲକ୍ଷ ସଂଖ୍ୟାରେ ସାଧୁସନ୍ଥ ଏବଂ ଭକ୍ତମାନେ ଦର୍ଶନ କରିବାକୁ ଆସିଥାନ୍ତି। ଦେଶ ବାହାରୁ ମଧ୍ୟ ବିଭିନ୍ନ ସମ୍ପ୍ରଦାୟର ଧାର୍ମିକ ସାଧୁସନ୍ଥ ତଥା ଭକ୍ତମାନେ ମଧ୍ୟ ଦର୍ଶନ କରି ନିଜକୁ କୃତାର୍ଥ ମନେ କରିଥାନ୍ତି। ଆମର ପ୍ରସିଦ୍ଧ ଶାସ୍ତ୍ରରେ ଉଲ୍ଲେଖ କରାଯାଇଅଛନ୍ତି ଯେ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ସୁବର୍ଣ୍ଣ ବେଶ ଧାରଣ କରିଥିବା ଏହି ବାମନ ରୂପୀ ଦାରୁ ବିଗ୍ରହମାନଙ୍କ ଦର୍ଶନ ଲାଭ କରିଲେ ତଥା ମହାପ୍ରଭୁ ଜଗନ୍ନାଥଙ୍କୁ ରଥ ଉପରେ ବାମନ ରୂପରେ ଦର୍ଶନ କରିପାରିଲେ ମାନବର ପୁନର୍ଜନ୍ମ ଆଉ ହୋଇନଥାଏ। ସେ ପରମାତ୍ମା ମହାପ୍ରଭୁଙ୍କ ଅଙ୍ଗରେ ଲୀନ ହୋଇ ମୁକ୍ତି ପାଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବା ସହିତ ଚତୁର୍ଥା ବିଗ୍ରହମାନଙ୍କୁ ସୁବର୍ଣ୍ଣ ବେଶରେ ଦର୍ଶନ କରି ସମସ୍ତେ ନିଜର ଜୀବନକୁ କୃତାର୍ଥ ମନେ କରିଥାନ୍ତି। ବହୁ ପ୍ରାଚୀନ କାଳରୁ ପୃଥିବୀର ସର୍ବଧର୍ମ, ସର୍ବପ୍ରକାର ମତବାଦ, ସର୍ବ ସମ୍ପ୍ରଦାୟ ତଥା ପରମ୍ପରାର ସର୍ବପନ୍ଥ ଏବଂ ଗ୍ରନ୍ଥର ପୁରୋଧାମାନେ ଶ୍ରୀକ୍ଷେତ୍ର ଆସିଛନ୍ତି ଏବଂ ମହାପ୍ରଭୁମାନଙ୍କୁ ରଥ ଉପରେ ଏହି ଦିନରେ, ବିଶେଷ କରି ଏହି ଦିନରେ ଦର୍ଶନ କରି ନିଜକୁ ଧନ୍ୟ କରିଛନ୍ତି। ସୁବର୍ଣ୍ଣ ବେଶ ଆମ ସନାତନ ସଂସ୍କୃତିର ଏକ ମହାନ ସାର୍ଥକତା, ଏକ ମହାନ ପରମ୍ପରା ଆଉ କୋଟି ହୃଦୟର ଭକ୍ତି ଭାବାବେଗର ପରମ ନିଦର୍ଶନ। ଏହି ସୁବର୍ଣ୍ଣ ବେଶ ବିଶ୍ୱ ପ୍ରାଣ, ବିଶ୍ୱ କୋଟି ଜନତାର ସତ୍ୟ ଧର୍ମ ନ୍ୟାୟ ପଥରେ ମହାନ ମଙ୍ଗଳକାରୀ, ମହାନ ନ୍ୟାୟକାରୀ ଆଉ ଆନନ୍ଦ ପ୍ରଦାନକାରୀ ହୁଅନ୍ତୁ, ଏତିକି ମାତ୍ର ଆମ୍ଭର ନିରନ୍ତର କାମନା। ଜୟ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ବଳଭଦ୍ର, ଜୟ ମହାପ୍ରଭୁ ବଳଭଦ୍ର। କାମ୍ପିଲ୍ୟ ବାସିନୀ ମା ଶ୍ରୀ ସୁଭଦ୍ରା ମାତା, ଜୟ କାମ୍ପିଲ୍ୟ ବାସିନୀ ମା ସୁଭଦ୍ରା ମାତା, ଜୟ ପ୍ରଭୁ ସୁଦର୍ଶନ ମହାରାଜ, ଜୟ ଜୟ ସୁଦର୍ଶନ, ଜୟ ଜୟ ସୁଦର୍ଶନ, ଜୟ ଗଜପତି ମହାରାଜା, ଜୟ ଗଜପତି ମହାରାଜା, ଜୟ ଗଜପତି ମହାରାଜା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।